ବର୍ତ୍ତମାନର ଚାଞ୍ଚଲ୍ୟକର ଖବର, ସ୍ତ୍ରୀକୁ ନିଜେ ହତ୍ୟା କରି କାନ୍ଦି କାନ୍ଦି ଗଡୁଥିଲା ସ୍ୱାମୀ। ଜଙ୍ଗଲରେ ସ୍ୱାମୀକୁ ବାନ୍ଧି ସ୍ତ୍ରୀକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପାରିବାରିକ କଳହରୁ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲା ସ୍ୱାମୀ। ଦୁଇ ସାଙ୍ଗଙ୍କ ସହାୟତାରେ ସ୍ତ୍ରୀକୁ ହତ୍ୟା ପରେ ନାଟକ ରଚିଥିଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ସହ ଦୁଇ ସାଙ୍ଗ ଗିରଫ। ସୁନାବେଡ଼ା ଏସଡିପିଓଙ୍କ ସୂଚନା। ଗତକାଲି ହଣ୍ଡାଲତୋଟା ଜଙ୍ଗଲରେ ଘଟିଥିଲା ଜଘନ୍ୟକାଣ୍ଡ। ବର୍ତ୍ତମାନର ଚାଞ୍ଚଲ୍ୟକର ଖବର, ସ୍ତ୍ରୀକୁ ନିଜେ ହତ୍ୟା କରି କାନ୍ଦି କାନ୍ଦି ଗଡୁଥିଲା ସ୍ୱାମୀ। ଜଙ୍ଗଲରେ ସ୍ୱାମୀକୁ ବାନ୍ଧି ସ୍ତ୍ରୀକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପାରିବାରିକ କଳହରୁ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲା ସ୍ୱାମୀ। ଦୁଇ ସାଙ୍ଗଙ୍କ ସହାୟତାରେ ସ୍ତ୍ରୀକୁ ହତ୍ୟା ପରେ ନାଟକ ରଚିଥିଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ସହ ଦୁଇ ସାଙ୍ଗ ଗିରଫ। ସୁନାବେଡ଼ା ଏସଡିପିଓଙ୍କ ସୂଚନା। ଗତକାଲି ହଣ୍ଡାଲତୋଟା ଜଙ୍ଗଲରେ ଘଟିଥିଲା ଜଘନ୍ୟକାଣ୍ଡ।